ଏଇଟା ମୋ ଠାକୁର ଘର। ମୁଁ ତାକୁ ଯାଉଛି ଆଜି କଲର୍ ଦିଆ ହେଇନି ଆମର ଠାକୁର ଘରରେ। କଲର୍ ତ ମାରୁଥିଲି, କିନ୍ତୁ ଏପଟଟା ମୁଁ କଲର୍ ଦେଇଦେଇଛି। ଅରେଞ୍ଜ କଲର୍ ଅଛି, ଦେଖାଯାଉନି ସାୟଦ। ତ ଆଉ ଏପଟଟା ମୁଁ କଲର୍ ଦେଇନି, କଲର୍ ଦେବି। ଆଉ ଏବେ ମୋର ପୂଜା କରିବି ମୁଁ। ଏବେ ମୁଁ ଠାକୁର ଘର ଧୋଇ ଧୁଆ ଧୋଇ କରିବି। ଠାକୁରଙ୍କର ଗ୍ଲାସ୍, ସବୁବେଳେ ଠାକୁର ପାଣି ପିଅନ୍ତି। ଠାକୁରଙ୍କର ଥାଳି ଛୋଟ ଛୋଟ। ଆମର ଠାକୁର ଘର ଭଲସେ ହେବ, ସେଥିପାଇଁ ଆମର ଏବେ କିଛି ହେଇନି। ଆଉ ତଳଟା ଧୋଇଦେବା। ଏଇଟା ମୁଁ କଦଳୀ ଛଡ଼ଉଛି। ଆଜି ହେଉଛି ମଙ୍ଗଳବାର, ତ ଠାକୁରଙ୍କଠି କଦଳୀ ଭୋଗ ଲାଗିବ। ଆଉ ଖଣ୍ଡେ ମୁଁ ରଖିଦେଉଛି। ଠାକୁରଙ୍କ ପାଇଁ ସେପାରେଟ୍ ଗୋଡ଼ ରଖାହେଇଛି, ଗୁଡ଼। ଆପଣମାନେ ଆଉ ମଙ୍ଗଳବାରରେ ଦେଉଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଭୋଗ ଲଗାଯିବ ଠାକୁରଙ୍କ ଏଠି। କିଛି ନାହିଁ, ପରେ ଟିକେ ରହ, ଲାଇନ୍ ଥା। ମୁଁ ଏବେ ଫୁଲ ସଜେଇବି। ବେଢ଼ା ତୋ ଗଡ଼ା ମୋ ଦେଉଳ ଝରି ବଜାନାରେ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ବଜାନାରେ କାହ୍ନା ବଇଁଶୀ। ଏଇଠି ତୁଳସୀ ପତ୍ର, ତୁଳସୀ ପତ୍ରରେ ପାଣି ଗ୍ଲାସରେ ଦେଇକି ମୁଁ ସମସ୍ତଙ୍କୁ ଶୁଦ୍ଧି କରେଇବି।
ଟିକେ ଟିକେ ଅଛି।
କ'ଣ?
ରଙ୍ଗୋଲିଟା।
ହୁଁ, ଲଗେଇବି। ଆଜି ବାହାରେ ବି ମୋତେ ପଣା ଦେବା ପାଇଁ ପଡ଼ିବ ତ। ଏବେ ଶଙ୍ଖ ଟିକେ ଫୁକିଦେବା।
ଭୋଗ। କୁଞ୍ଚା ଆମର ଏଇଟା କୁଞ୍ଚା ଦେଖିବ, ଛୋଟ କୁଞ୍ଚାଟି ସେ, ଏଇଟାକୁ କୁଞ୍ଚା ବୋଲି କହନ୍ତି, ଛୋଟ ମାଣ। ଆଉ ୟା ଦେହରେ ମୁଁ ପଣା ତିଆରିବି। କ'ଣ ହଉ ଯାଏ। ଗୁଡ଼, ମୁର୍ଜ ଆଗ କରିଦେବେ। ଫୁଲ ସଜେଇଦେବା।
ଏଇନା ସୁନ୍ଦର ଦେଖାଯାଉଛି, ପୁରା ତ ସୁନ୍ଦର ଦେଖାଯାଉଛି। କଳା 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 କଳା। ବନ୍ଦ କରିବି? ବନ୍ଦ କରିବି।
ଦେଖନ୍ତୁ, ଇଏ ଆମର ତୁ ଯା, ଟାସ୍କ କରିଦେବୁ। ଦେଖନ୍ତୁ, ଇଏ ଆମ ତୁଳସୀ ଚଉରା ମୂଳ। ତ ଏଇଠି ମୁଁ ଗୋଟେ ଆଲୋଭେରା ଗଛ ଲଗେଇଛି, ଆଲୋଭେରା ଗଛ। ଆଉ ଏଇଟା ମୋର ସେଇ କ'ଣ ଏଇଟା ଲିଚି ଗଛ, ଲିଚି ଗଛ ହେଇଛି। ମୁଁ ସାବିତ୍ରୀ ବ୍ରତ ଦିନ ଲିଚି ଖାଇକି ଗୋଟେ ମଞ୍ଜି ପୋତି ଦେଇଥିଲି। ତ ମୋର ଯେଉଁ ସେ କମ୍ପୋଷ୍ଟରେ ମୁଁ ଭାବିଲି ଏଇଟା ହେବନି, କିନ୍ତୁ ସେଇଟା ହେଇଗଲା। ଆଉ ନିଜେ ଆପଣ କମ୍ପୋଷ୍ଟ ବନାନ୍ତୁ, ଦେଖିବେ ବହୁତ ତାର ଅଛି ସାର। ତ ସେଇଟା ଦେଖ, ବଢ଼ିଆ ଗଛ ହେଇଯାଇଛି ମୋର ଲିଚି ଗଛ। ଆଉ ଏଇଟା ହେଲା ଖାସ୍ କି ଆଲୋଭେରା ଗଛ। ଆଲୋଭେରା ଗଛ ତୁଳସୀ ଠାକୁରଙ୍କ ମୂଳ ସାମ୍ନାରେ ଲଗାନ୍ତୁ ବା ପାଖାପାଖି ରଖନ୍ତୁ, ତ ଆପଣଙ୍କ ଘରେ ବହୁତ ବଢ଼ିଆ ଶାନ୍ତି ରହିବ ଆଉ ଆପଣଙ୍କ ମନ ବି ବହୁତ ଭଲ ରହିବ। ବହୁତ ବଢ଼ିଆ ଔଷଧ ଜିନିଷ ବି ଇଏ, ନିହାତି ଲଗାନ୍ତୁ, ଭଲ, ଘରେ ସୁଖ ଶାନ୍ତି ହିଁ ରହିବ। ଆଉ ଆପଣ, ମୁଁ ଯେତିକି ଜାଣିଛି ଆପଣଙ୍କୁ ସେୟା କହିଲି, କିନ୍ତୁ ଆପଣ ଏଇଟା କରନ୍ତୁ, ଏଇଟା ଭଲ ଜିନିଷ।